ଜଙ୍ଗଲ ଜମି ହେଲେ ଲୋକଙ୍କୁ ପଟ୍ଟା ବାଣ୍ଟୁଛି ଆନ୍ଧ୍ର। କେବଳ ଏତିକି ନୁହେଁ, ଓଡ଼ିଶା ସୀମା ଭିତରକୁ ପଶି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ପାଇଁ ଘର ନିର୍ମାଣ ବି କରୁଛି। କୋଟିଆ ପରେ ଏବେ ସୀମାନ୍ତ ନନ୍ଦପୁର ଉପରେ ଆନ୍ଧ୍ରର ନଜର। କୋରାପୁଟ ନନ୍ଦପୁର ବ୍ଲକର ସୀମାନ୍ତ ରାଇପାଡ଼ ଗାଁରେ ଏବେ ଆନ୍ଧ୍ର ଚଳାଇଛି ମନମାନି। ସୀମାର ପ୍ରାୟ 1.5 କିଲୋମିଟର ଭିତରକୁ ପଶି ଆସିଛି ଆନ୍ଧ୍ର। ଆଉ ଏହି ରାଇପାଡ଼ ଗାଁର 15 ପରିବାରକୁ ଜଙ୍ଗଲ ଜମି ପଟ୍ଟା ବାଣ୍ଟିବା ସହ 6 ଜଣ ହିତାଧିକାରୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କରୁଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି ନନ୍ଦପୁର ବ୍ଲକ ପ୍ରଶାସନ। ନନ୍ଦପୁର ବିଡିଓ ଓ ତହସିଲଦାରଙ୍କ ସହ ଅନ୍ୟ ଅଧିକାରୀ ରାଇପାଡ଼ ଗାଁରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି। ତୁରନ୍ତ ଆନ୍ଧ୍ରକୁ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆନ୍ଧ୍ର ଯେଉଁଭଳି ଭାବରେ ଆସିକି କରୁଛି, ସେ ବେନିୟମ ଭାବରେ ଆନ୍ଧ୍ର ଓଡ଼ିଶା ଭିତରେ ପ୍ରବେଶ କରୁଛି ଏବଂ ତାକୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତାକୁ ତୁରନ୍ତ ପଦକ୍ଷେପ ନେବା କଥା। ଯେଉଁମାନେ ଆନ୍ଧ୍ରରୁ ଆସୁଛନ୍ତି, ବାରମ୍ବାର ବାରମ୍ବାର ଅନୁପ୍ରବେଶ କରୁଛନ୍ତି, ତାକୁ ଜିଲ୍ଲା ପ୍ରଶାସନ ତାଗିଦ କରିକିରି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇକି ତାଙ୍କ ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ଏ ଯେଉଁ ବର୍ଡ଼ର ଏରିଆ ଯେଉଁ ରହୁଛି, ବର୍ଡ଼ର ଏରିଆକୁ ସେ ଏ ଲୋକଙ୍କୁ ପ୍ରଲୋଭନ ଦେଖାଇବା ପାଇଁ ବିଭିନ୍ନ ପ୍ରକାର ସେ ଜମି ଜଙ୍ଗଲ ପଟ୍ଟା ଆଉ ବିଭିନ୍ନ ପ୍ରକାର ଫେସିଲିଟି ଦେଇକରି ସେ ଆପ୍ୟାୟିତ କରିବା ପାଇଁ ଚେଷ୍ଟା ସେ ଚଲେଇଛି। ଯଦି ଆଲର୍ଟ ହେଇଥାନ୍ତା, ଏସବୁ ଜମି ଜମା ପଟ୍ଟା ମଧ୍ୟ ଆଜି ଆନ୍ଧ୍ର ବାଣ୍ଟି ପାରିନଥାନ୍ତା ଆଉ ଲୋକଙ୍କୁ ଏତିକି ପ୍ରଲୋଭନ ମଧ୍ୟ ଦେଖାଇ ପାରିନଥାନ୍ତା। ଉତ୍କଳ ସମ୍ମିଳନୀ ଘୋର ବିରୋଧ କରୁଛି ତାକୁ।